ବଦଳିଲା ନର୍ମଦା ପାଣିର ରଙ୍ଗ। ଢଳାଗଲା 11,000 ଲିଟର କ୍ଷୀର। ପୂଜା କରିବା ନାଁରେ ଚାଲିଛି କ'ଣ? ଦେଶରେ ଅନାହାର ବଢୁଥିବା ବେଳେ ଢଳା ଚାଲିଛି କ୍ଷୀର। ନର୍ମଦା ନଦୀରେ ହଜାର ହଜାର ଲିଟର କ୍ଷୀର ଢାଳିବାର ଏକ ଭିଡିଓ ସୋଶାଲ ମିଡିଆରେ ଏବେ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଭାରତରେ ଥିବା ଧାର୍ମିକ ପ୍ରଥା, ପରିବେଶଗତ ଦାୟିତ୍ୱ ଏବଂ ଖାଦ୍ୟ ଅସମାନତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କୁହାଯାଉଛି, ଭୋଗ ଚଢ଼ାଇବା ଉଦ୍ଦେଶ୍ୟରେ ଭକ୍ତମାନେ ନଦୀରେ ପ୍ରାୟ 11,000 ଲିଟର କ୍ଷୀର ଢାଳିଥିଲେ। ମାନସିକ ପୂରଣ ପାଇଁ ଏହା ଏକ ପବିତ୍ର ବିଧି ବୋଲି କହି କିଛି ଲୋକ ଏହାକୁ ସମର୍ଥନ କରିଥିବା ବେଳେ କିଛି ଏହାକୁ ବିରୋଧ କରିଛନ୍ତି। ଭାରତରେ କୁପୋଷଣ ଏକ ବଡ଼ ପ୍ରସଙ୍ଗ ପାଲଟିଥିବା ବେଳେ ଅନେକ ଲୋକ ରାସ୍ତା କଡ଼ରୁ ଅଇଁଠା ଖାଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଦେଶରେ ଏତେ ଲିଟର କ୍ଷୀର ଏଭଳି ନଦୀରେ ଭସାଇ ଦେବା କେତେଦୂର ଠିକ୍ ବୋଲି ଲୋକେ ପ୍ରଶ୍ନ କଲେଣି। ଭାଇରାଲ ଭିଡିଓରେ ଦେଖାଯାଇଛି, ଏକ ଟ୍ୟାଙ୍କରରେ କ୍ଷୀର ଭର୍ତ୍ତି କରାଯାଇ ନଦୀ କୂଳକୁ ନିଆଯାଇଛି। ଭଜନ କୀର୍ତ୍ତନ ଚାଲିଥିବା ବେଳେ ଟ୍ୟାଙ୍କର ପାଇପ୍ ସାହାଯ୍ୟରେ ନଦୀକୁ କ୍ଷୀର ଛଡ଼ାଯାଇଛି। ଏଥିରେ ସାମିଲ ଥିବା ଜଣେ ଭକ୍ତ ଏଭଳି କରିବା ପଛର କାରଣ ଜଣାଇଛନ୍ତି। ସେ କହିଛନ୍ତି, ପବିତ୍ର ନଦୀକୁ ସମ୍ମାନ ଜଣାଇବା ପାଇଁ ଏବଂ ଜଳଜୀବଙ୍କୁ ଖାଦ୍ୟ ଦେବା ପାଇଁ କ୍ଷୀର ଅର୍ପଣ କରାଯାଇଥିଲା। ଭକ୍ତମାନେ ବିଶ୍ୱାସ କରନ୍ତି, ଏହି ପୂଜା ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଆଣିବ। ନଦୀକୁ ବହୁଳ ପରିମାଣର କ୍ଷୀର ଛଡ଼ାଗଲେ ଏହା ଜଳ ପ୍ରଦୂଷଣ କରିଥାଏ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ମଧୁର ଜଳକୁ ପ୍ରଚୁର ପରିମାଣରେ କ୍ଷୀର ଛାଡ଼ିବା ଦ୍ୱାରା ଗୁରୁତର ପରିବେଶଗତ ଚାପ ସୃଷ୍ଟି ହୁଏ। କ୍ଷୀରରେ ଫ୍ୟାଟ୍, ପ୍ରୋଟିନ୍ ଏବଂ ଶର୍କରା ଭରପୁର ପରିମାଣରେ ରହିଥାଏ। ପ୍ରଚୁର ପରିମାଣର କ୍ଷୀର ନଦୀକୁ ଛଡ଼ାଗଲେ ପାଣିରେ ଥିବା ଜୀବାଣୁ ଏହାକୁ ଦ୍ରୁତ ଗତିରେ ଭାଙ୍ଗିବା ଆରମ୍ଭ କରନ୍ତି। ଏହି ବିଘଟନ ପ୍ରକ୍ରିୟା ପାଣିର ଦ୍ରବୀଭୂତ ଅମ୍ଳଜାନ ବ୍ୟବହାର କରେ, ଯାହାଦ୍ୱାରା ଅମ୍ଳଜାନ ସ୍ତର ହ୍ରାସ ପାଇଥାଏ। ଏଭଳି ହେଲେ ମାଛ ଏବଂ ଅନ୍ୟାନ୍ୟ ଜଳଜୀବ ବଞ୍ଚିବା ପାଇଁ ସଂଘର୍ଷ କରନ୍ତି। ଏବେ ବି ଭାରତର ଅନେକ ଗାଁ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ବର୍ଗର ପିଲାମାନେ କୁପୋଷଣ ଓ ରକ୍ତହୀନତା ସହିତ ଲଢ଼େଇ କରୁଛନ୍ତି। ଏଭଳି କ୍ଷୀରକୁ ନଦୀରେ ନ ଢାଳି ସେମାନଙ୍କୁ ଦିଆଯାଇଥିଲେ ଶହ ଶହ ପିଲାଙ୍କ ପେଟ ପୂରି ଯାଇଥାନ୍ତା ନିଶ୍ଚୟ। Bureau report, Sambad digital.